ଜବାବ ଦିଅ, ଜବାବ ଦିଅ।
ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
ଆମର ଦାବି, ଆମର ଦାବି।
ଭୋଟ ନାଇଁ, ଭୋଟ ନାଇଁ, ସବୁ
ଆମର ଦାବି, ଆମର ଦାବି।
ନାଇଁ, ଗଡ଼ ନାଇଁ, ସବୁ ଜମାକାରୀ ଚିହ୍ନଟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆଗାମୀ ଦିନରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଭାବରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆଜ୍ଞା ନମସ୍କାର, ମୁଇଁ ଗୋବିନ୍ଦପୁର ଆସିଛେ। ମୋ ନାଁ ଲଳିତ ଗଡିଆ। ମୁଇଁ ଗୋଟେ ଏଜେଣ୍ଟ ବି ଥିଲି ସାଇ ପ୍ରସାଦର। ଆମେ ଗରିବ ଦୁଃଖୀ ଲୋକକୁ କେଡ଼େ କେଡ଼େ ବତରା ବୁଝେଇ କରି ସେ ବି ଭିତରେ ଦୁଇ ପଇସା କମେଇ କରି ଆଣୁଥିଲେ, ଟଙ୍କା 100 200 କମେଇ କରି ଆଣୁଥିଲେ। କେଡ଼େ ବତରା ତାହାକୁ ବୁଝେଇ କରି ଆମେ ଡିପୋଜିଟ୍ କରେଇଛୁଁ। କେଡ଼େ ଦୁଃଖ କଷ୍ଟ ସେମାନେ ପଇସା ଡିପୋଜିଟ୍ ଦେଇଛନ୍। ପେଟ ଅଟା କାଟି କରି, ଛୁଆ ପିଲା ମାରି କରି ଦୁଇ ପଇସା ଡିପୋଜିଟ୍ କରିଛନ୍। କିଏ 2 ବରଷ, କିଏ 4 ବରଷ, କିଏ 5 ବରଷ ଡିପୋଜିଟ୍ କରିଛେ ଦୁଇ ପଇସା ପାଇମି ବୋଲି। ସାଇ ପ୍ରସାଦ 2.5% ଆମକୁ ମାନେ ଫିକ୍ସ ଡିପୋଜିଟ୍ରେ 2.5% ଦେମି ବୋଲୁଥିଲା ଆଉ ସେଟା କହିଥିଲା। ସରକାର ଇ ସବୁ ପଇସାକେ ବ୍ୟାଣ୍ଡ କରିଦେଇଛେ ଆଉ ସରକାର ଲୁଟି ନେଇଛେ। ଏଇଟା ଆମର ଜାନକାରୀରେ ସରକାର ଲୁଟି ନେଇଛେ ଆଉ ସବୁ ଗରିବ ଦୁଃଖୀ ତଣ୍ଟି ମାରି ନେଇଛେ। ଏଟା ଡାଇରେକ୍ଟ ନବୀନ ସରକାର ହିଁ ଆମକୁ ସବୁ ପଇସା ଦେବାର୍କେ ପଡ଼ବା। ନାଇଁ ଦେଲେ ଆମେ ଭୁବନେଶ୍ୱର ଯାଏ ଏତ୍କି ଲୋକ ଯାହା ଆସିଛୁ, 500 ହଜାରେ ଲୋକ ଆସିଛୁ, ଭୁବନେଶ୍ୱର କେ କାଲ 5 ଲାଖ ଲୋକ ଯିମୁ, ଛୁଆ ପତାନୁ ଯିମୁ। ଆମର ମେଜରିଟି ଯେନ୍ ହିସାବେ ଲିଖା ହେଇଥିଲା, ସେ ହିସାବେ ଦେବାର କଥା ସରକାର। ନବୀନ ସରକାର ହିଁ ପଇସା ଆମର ସବୁ ନେଇଛେ ଆଉ କାଲିଆ ଯୋଜନା, ବଲିଆ ଯୋଜନା, ପିଠା ଯୋଜନା ଦେଇନେଲି ବୋଲୁଛେ। ମାଝି ମାନଙ୍କୁ 5000 ପକେଇ ନେଲେ ଖୁସ ହେଇଯାଉଛନ୍। ଆମର ଘରେ ଲାଖେ ଟଙ୍କା ଡିପୋଜିଟ୍ କରିଛୁ, ଟଙ୍କା 5000 ନେଲେ ମାନେ ଖୁସ ହେଇଯାଉଛନ୍ ମାନେ ଭାବୁଛନ୍। ଆମର ପଇସା ଯାହା ଲୁଟିଛନ୍, ନବୀନ ସରକାର ଆମର ପଇସା ସବୁ ଦଉ, ଏଇଟା ଆମର ଅନୁମତି। ଆଉ ଇ ପଇସା ଆମର ଦେଲେ ନବୀନ ସରକାର ସବୁଦିନ ଭୋଟ ପାଇବା, ନା ନା ଓଡ଼ିଶା ଛାଡ଼ିକରି ପଲାବା। ଏଇଟା ପୁରା ରିଏଲ କଥା ମୁଇଁ କହୁଛେ, ବିରୋଧ କଥା ନାଇଁ କହିବାର, ମୁଇଁ ପୁରା ରିଏଲ କଥା କହୁଛେ। ଆମର ନବୀନ ସରକାର ଯଦି ଆମର ମେଜରିଟି ଯେତ୍କି ବନିଛେ, ସାଇ ପ୍ରସାଦ ହଉ, ଯେତେ ଯେତେ ଆମେ, ମୁଇଁ ସାଇ ପ୍ରସାଦର ଏଜେଣ୍ଟ, କିନ୍ତୁ ମୁଇଁ ସାହାରାରେ ବି ରଖିଛେ, ଅଲଗା ଥି ବି ରଖିଛେ। ଆମର ମେଜରିଟି ଗରିବ ଦୁଃଖୀର ପଇସା ଯେନ୍ ଆମେ ପେଟ୍ ମାରି କରି ରଖିଛୁ, ସେ ପଇସାଟା ଆମର ଦଉ, ଯେନ୍ ପଇସାଟା ଲୁଟିଛେ। ଆମେ ବାକି କିଛି ନାଇଁ ଚାହବାର୍। ଆର୍ ନବୀନ ସରକାର ସବୁଦିନ ଥାଉ। ଆଉ ଯଦି ନାଇଁ ଦେଲା ଆମର ପଇସା, ଓଡ଼ିଶା ବାହାର ହେଇଯିବା ନବୀନ ସରକାର। ଆମେ ଏଟା ଭୁଲି ଯିମୁ, ଆମର ନବୀନ ନୁହେଁ ସେ ବୋଲି ଭାବୁ।
ଜମାକାରୀ ମଞ୍ଚର ସଦସ୍ୟ ରମେଶ ମହାପାତ୍ର। ଆପଣ ଦେଖୁଥିବେ, ହଜାର ହଜାର ମିଳିତ ମଞ୍ଚ ନେତୃତ୍ୱରେ ଗୋଟେ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଯେନ୍ଥିରେ କି ଜମାକାରୀ ମାନେ ଆସିଛନ୍। ଯେନ୍ ଜମାକାରୀ ମାନେ ଅନେକ ଗୁଡ଼ିଏ କମ୍ପାନୀ ମାନଙ୍କର ଜରିଆରେ ନିଜର କଷ୍ଟ ଉପାର୍ଜିତ ପଇସା ଡିପୋଜିଟ୍ କରିଥିଲେ, ସେମାନଙ୍କର ମେଚୁରିଟି ହେଲା ପରେ ବି ସେମାନେ ତାଙ୍କର କ୍ଲେମ୍ ନାଇଁ ପାଇବାର୍ ଲାଗି ସେମାନେ ଆନ୍ଦୋଳନ କରୁଛନ୍। ଆପଣ ଜାଣିଛନ୍, ଯେନ୍ ସଂସ୍ଥାମାନଙ୍କୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଇନଗତ ଅନୁମତି ଦେଇଥିଲେ, ସେ ସରକାର ମାନେ ଆଜି ଚିଟ୍ ଫଣ୍ଡରେ ପରିଣତ ହେଇଛନ୍। ସେମାନେ ଗୋଟେ ଗୋଟେ ଠକ ସଂସ୍ଥା ଆଉ ସାଧାରଣ ଲୋକଙ୍କ ଠାରୁ ଯେନ୍ ପଇସା ସଂଗ୍ରହ କରିକି ନେଇଛନ୍, ସେ ସବୁ ପଇସା ଠକି ଦେଇଛନ୍। ତ ତେଣୁ କରିକରି କୃଷକ ଆମେ ଯେନ୍ ଦାବିପତ୍ର ଦେଇକରି ଆଜି ଯେନ୍ ଆନ୍ଦୋଳନ କରୁଛୁ, ମୂଳ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତ ଜମାକାରୀମାନଙ୍କୁ ଚିହ୍ନଟ କରାଯାଉ, ତୁରନ୍ତ ସମସ୍ତ ଜମାକାରୀମାନଙ୍କର ପଇସା ଫେରସ୍ତ କରାଯାଉ। 45 ଦିନ ଭିତରେ ଯଦି କାର୍ଯ୍ୟକ୍ରମ ଆଗକେ ନାଇଁ ବଢ଼ବା, ତାହେଲେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ସେଟା ଆମେ ଚେତାବନୀ ଦେଉଛୁ।
ଅନୁରାଧା ସୁବୁଦ୍ଧି, ଜମାକାରୀ ମିଳିତ ମଞ୍ଚର ଯୁଗ୍ମ ଆହ୍ୱାୟକ। ଆକ୍ଚୁଆଲି ଆପଣମାନେ ଦେଖିଥିବେ, ଦୀର୍ଘ 10 ବର୍ଷ ହେଲାଣି ଏ ଆନ୍ଦୋଳନ ଚାଲିଛି। ଆମର ଦୁଇଟା ଦାବି, ଜମାକାରୀଙ୍କୁ ଚିହ୍ନଟ କର, ଜମାକାରୀଙ୍କୁ ପଇସା ଫେରାଅ। କିନ୍ତୁ ସରକାର କମ୍ପାନୀମାନଙ୍କ ସମ୍ପତ୍ତି ଜବତ କରିଥିଲେ ସୁଦ୍ଧା ସରକାର ତାଙ୍କ ଟାଳଟୁଳ ନୀତି କରି ଜମାକାରୀଙ୍କୁ ପଇସା ଫେରାଉନାହାନ୍ତି। ସରକାର ଭାବୁଛନ୍ତି ଜମାକାରୀମାନେ ବୋକା, ତାଙ୍କ ପଇସା ଭୁଲି ଯାଇଛନ୍ତି। କିନ୍ତୁ ଆଜି ଆପଣମାନେ ଦେଖୁଛନ୍ତି, ଜମାକାରୀମାନେ ପୁଣି ରାସ୍ତାକୁ ଓହ୍ଲେଇଛନ୍ତି। ଆଜି ଆମେ ସରକାରଙ୍କୁ ଗୋଟେ ଅଲ୍ଟିମେଟ୍ ତାଗିଦା କରିକି ଯାଉଛୁ, ଯଦି 45 ଦିନ ଭିତରେ ଏ ଜମାକାରୀଙ୍କୁ ଚିହ୍ନଟ କରାନଯିବ, ପଇସା ଫେରିବା ପ୍ରକ୍ରିୟା ଆରମ୍ଭ ନ ହୁଏ, ଏ ସରକାରଙ୍କ ସହିତ 45 ଦିନ ପରେ ଆମ୍ନା ସାମ୍ନି ଲଢ଼େଇ ହେବ।